ମୂଷା।
ସୁରେନ୍ଦ୍ର ସାମଲ। ଜାଗା ବାଡ଼ି ଆମର ପୂର୍ବପୁରୁଷରୁ ଏଇଟା ଏକ ଅନ୍ୟର ଥିଲୁ, ଏକ ଅନ୍ୟର ବି ଥିଲୁ। ସେ ମୋର ଅଂଶୀଦାର ଭାଇ। ମୋର ପଛକୁ ଆଉ 5-7ଟା ପ୍ଲଟ୍ ଅଛି, ଲାଟ୍ରିନ୍ ଅଛି, ଗାଈ ଗୋରୁ ଅଛନ୍ତି। ଏମାନଙ୍କୁ ଛାଡ଼ୁନାହାନ୍ତି, ଆମକୁ ବି ଛାଡ଼ୁନାହାନ୍ତି। ଦିଆଲ କରି ଚୁପଚାପ ବସିଛନ୍ତି, ଝଗଡ଼ା ବି ଆଉ କରୁଛନ୍ତି। ଆମେ ଅନ୍ୟ ବାରି ଦେଇକି ଯିବା ଆସିବା କରୁଛୁ।
ମୂଷା, କେବେଠାରୁ ପାଚେରୀ ଉଠିଲାଣି?
ପାଚେରୀ ଉଠିଲାଣି ବର୍ଷ 2 ବର୍ଷ ହେଇଯିବ।
କ'ଣ କିଏ କିଏ ଉଠେଇଛନ୍ତି ପାଚେରୀ?
ପାଚେରୀ ଉଠେଇଛି ସାନ ବୋହୂ।
କ'ଣ ତାଙ୍କ ନାଁ?
କଳ୍ପନା ସାମଲ।
କେମିତି କ'ଣ ଉଠେଇଲେ ସିଏ? ଆପଣ ଥିଲେ, ସିଏ ଉଠେଇଦେଲେ କେମିତି?
ଆମେ ଉଠେଇଲେ, ଆମେ ଆଉ ଜବରଦସ୍ତ ଆମେ କ'ଣ କରିବୁ? କ'ଣ କରୁଛନ୍ତି ରେକର୍ଡ ଉପରେ ସେ ଜାଣିଥିବେ।
କିଛି ଆଇନଗତ ଆପଣ ଯାଇଥିଲେ ଥାନା ଫାନା, କେସ୍ ବାସ୍?
ଥାନା ଫାନା କରିନୁ, ଗୋଟାଏ କେସ୍ କରିଛୁ। ଏବେ ସେ କେସ୍କୁ ତାରିଖକୁ ଯାଉନାହାନ୍ତି।
ଯାଉନାହାନ୍ତି। ଆମେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ କେମିତି ସେଥିରୁ ଉଦ୍ଧାର ହେବ? ମୋର ଏ ଜାଗା ଗୁଡ଼ା ଅଛି, ପଛରେ ପ୍ଲଟ୍ ଅଛି, ଲାଟ୍ରିନ୍ ଅଛି, ଗାଈ ଗୋରୁ ଅଛନ୍ତି। କେମିତି ଏଇ ରାସ୍ତା ଦେଇକି ଯିବା ଆସିବା କରିବି?
ଗଙ୍ଗା ସାମଲ।
କ'ଣ କହିବେ, କ'ଣ ପାଇଁ କି ବାଟ ବନ୍ଦ କରିଛନ୍ତି ଆପଣ?
ବାଟ ବନ୍ଦ କରୁଛନ୍ତି, ଝଗଡ଼ା ଅଛି, ନଗେଇ କେହି ନାହାନ୍ତି, ଦେବାଲ ଉଠେଇଦେଲେ।
ହଁ, କିଏ ଉଠେଇଲା?
ପୁଅ ନଥିଲେ, ସେ ବୋଉଟା ତାର ପୁଅ ଏଠି ନଥିଲେ।
କିନ୍ତୁ ହଠାତ୍ ମାନେ ଉଠେଇଦେଲେ, କ'ଣ ପାଇଁ ଉଠେଇଲେ? ଆପଣ ଘରେ ଥିଲେ, ଆପଣଙ୍କୁ ପଚାରିଥିଲେ?
ମତେ ଶୁଭୁନି ଟିକେ।
ମୁଁ କହିଲି, ଆପଣଙ୍କୁ ପଚାରିଥିଲେ?
ନା, ଆମକୁ ପଚାରିନାହାନ୍ତି ନା, କେହି ନଥିଲେ।
କେହି ନଥିଲେ?
ନା।
କେମିତି ଆପଣ ଜାଣିଲେ?
ପୁଅ କେହି ନଥିଲେ।
ହଁ, କୁଆଡ଼େ ଯାଇଥିଲେ?
ତ ପୁଅ ଚାକିରିରେ ଥିଲେ।
ଚାକିରିରେ ଥିଲେ। ଆପଣ ସେ ଉଠେଇଦେଲେ ପାଚେରୀ। ପାଚେରୀ ଉଠେଇଲା ପରେ କ'ଣ ହେଲା ଘଟଣା? ଆପଣ ଏବେ ଚଲାବୁଲା କେମିତି କରୁଛନ୍ତି?
ଚଲାବୁଲା ଏପଟେ ଦେଢ଼ଶୁର ଘର ବାହାରିବାଟେ, ଏବାଟେ ମୁଁ ଆଉ ଯାଇପାରୁନି। ସିଏ ତାଙ୍କ ଦିଅର ପାଇଖାନାରେ ବସନ୍ତି। ଏବେ ଉଠା ପାଇଖାନା ଗୁଡ଼ା କରିଛନ୍ତି, ମୁଁ ବହୁତ ଚାଲିପାରୁନି, ଯାଇପାରୁନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ବାଟ ତ ଆଉ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।